କଟକ ପୁରୁଣା ତିଗିରିଆରେ ବେଆଇନ ବାଣ ତିଆରି ବେଳେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ବାଣ ଜବତ, ଜଣେ ଗିରଫ। ଦୀର୍ଘଦିନ ହେବ ଗାଁରେ ଚାଲିଥିଲା ବେଆଇନ ବାଣ ତିଆରି। ଜବତ ବାଣର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା। ସମ୍ଭାବ୍ୟ ଲଘୁଚାପ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଦକ୍ଷିଣ ପୂର୍ବ ବାଂଲାଦେଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ହେଲେ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ଆଶଙ୍କା ନାହିଁ। ଲଘୁଚାପ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ବ୍ରହ୍ମପୁର ସହରରେ ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି ଉଠା ଦୋକାନୀ। ଟ୍ରାଫିକ୍ ସମସ୍ୟା ସହିତ ଯାତାୟାତ ବାଧାପ୍ରାପ୍ତ। ତଥାପି ବିଏମ୍ସିର ନାହିଁ ନିଘା। ଉଠା ଦୋକାନୀଙ୍କୁ ଥଇଥାନ ପାଇଁ ଦାବି। ସମଲେଇ ମନ୍ଦିରରେ ଭିଡିଓଗ୍ରାଫି ମନା। ମନ୍ଦିର ପରିସରରେ ଡ୍ୟାନ୍ସ, ରିଲ୍ସ, ପ୍ରି ୱେଡିଂ ବାହାନାରେ ଅଶ୍ଳୀଳତା ପ୍ରଦର୍ଶନ ଅଭିଯୋଗ। ମନ୍ଦିରର ପବିତ୍ରତା ଅକ୍ଷୁଣ୍ଣ ରଖିବା ପାଇଁ ସମଲେଇ ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି। ଏବଂ ଆଜି ପବିତ୍ର ମହାଳୟା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ଶ୍ରାଦ୍ଧ ପିଣ୍ଡଦାନ କଲେ ହଜାର ହଜାର ଶ୍ରଦ୍ଧାଳୁ। ସେପଟେ ପିଣ୍ଡଦାନ ପାଇଁ ଯାଜପୁର ବିରଜା କ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼।